ରାତି ପାହିଲେ ଧନତେରାସ, ସେଇଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଏକୁ ଦୃଷ୍ଟିରେ ରଖି ଗହଣା ଦୋକାନଗୁଡ଼ିକ ଆକର୍ଷଣୀୟ ଅଫର ଦେଉଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ନୂଆ ଡିଜାଇନର ଗହଣା ସବୁ ମଧ୍ୟ ରଖାଯାଇଛି। ଏହା ସହିତ ମେକିଂ ଚାର୍ଜରେ ରିହାତି ମଧ୍ୟ ରହୁଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତାଙ୍କ ପାଖକୁ ଯିବା ସିଧାସଳଖ। ଅନିତା କେଉଁ ଗହଣା ଦୋକାନରେ ଅଛନ୍ତି? ଏବଂ ଅନିତା, ଯଦି ମାର୍କେଟରେ କୁହାଯାଇପାରିବ, ଗହଣା ଦୋକାନୀଙ୍କ ଭିତରେ ବି ଗୋଟେ ପ୍ରକାର କମ୍ପିଟିସନ, ଗୋଟେ ପ୍ରକାର ପ୍ରତିଯୋଗିତା ଯେ କିଏ ଅଧିକ ଲୋଭନୀୟ ଆକର୍ଷଣୀୟ ଅଫର ଦେବ ଗ୍ରାହକଙ୍କୁ ଏବଂ ତାଙ୍କ ଦୋକାନରେ ଭିଡ଼ ଜମିବ। ତେଣୁ ତା ପୂର୍ବ ଧନତେରାସ ଆଉ କିଛି ଘଣ୍ଟା ଯଦି କୁହାଯାଇପାରିବ, କାଲି ସକାଳଠୁ ଭିଡ଼ ଲାଗିଯିବ। ପ୍ରସ୍ତୁତି ଗହଣା ଦୋକାନ ଗୁଡ଼ିକର କେମିତି ଏବଂ ଲୋକଙ୍କ ଭିତରେ କେତେ ଉତ୍ସାହ, ଯେଉଁମାନେ ବର୍ତ୍ତମାନ ବି ଗହଣା କିଣୁଥିବାର ଆମେ ଦେଖିପାରୁଛୁ?
ନିଶ୍ଚିତ ରୂପେ ଗୋଟେ ବିଶ୍ୱାସ ରହିଛି, ସମସ୍ତେ ଆଜି ଧନତେରସରେ ଯଦି ଆପଣ ସୁନା ନେଉଛନ୍ତି ତ ଘରକୁ ଲକ୍ଷ୍ମୀ ଆସିବେ। ସେ ବିଶ୍ୱାସ ବହୁତ ଦିନରୁ ଚାଲି ଆସିଛି। ତେଣୁକରି ଭୁବନେଶ୍ୱର ଲାଲଚାନ୍ଦ ପରିସର ଆମେ ଅଛୁ ଏବଂ ଆଜିଠାରୁ ହିଁ ଲୋକଙ୍କ ଗହଳି ଟିକେ ଦେଖିବାକୁ ଚାହିଁବି। ଧୀରେ ଧୀରେ ସନ୍ଧ୍ୟା ହେଲେ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ତେବେ ଏଠି ଭେରାଇଟି ଡିଜାଇନର ଯେଉଁ ଗହଣା ରହିଛି, ଲୋକମାନେ ଆଟଲିଷ୍ଟ ଛୋଟ ଜିନିଷଟେ ହେଉନା କାହିଁକି କିଣିକି ନେବାକୁ ପସନ୍ଦ କରୁଛନ୍ତି। ତେବେ ଲାଲଚାନ୍ଦରେ କ'ଣ ସ୍ପେଶାଲ ଡିସକାଉଣ୍ଟ ରଖାଯାଇଛି କି କ'ଣ, କିଭଳି ଲୋକଙ୍କୁ ଆକର୍ଷିତ କରାଯାଉଛି, ସେ ନେଇ ସ୍ପେଶାଲ ଅଫର୍ ତ ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ କହିପାରିବା ଆସନ୍ତାକାଲି ଯେହେତୁ ରହିଛି ଧନତେରସର ଦିନ, ତା ପୂର୍ବରୁ ହିଁ ଲୋକମାନେ ଆସିବା ଆରମ୍ଭ କଲେଣି ଏବଂ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ କାଲି ସେମାନଙ୍କୁ କୁହାଯିବ ଏବଂ ସ୍ପେଶାଲ ଅଫର୍ ବିଷୟରେ ମଧ୍ୟ ସେ ଯାଇ ସୂଚନା ଦେବେ କହୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପରମ୍ପରା ଆମର ରହିଛି ଯେ ଧନତେରସ ଦିନ ଆମେ କିଛି ସୁନା ଯଦି ଘରକୁ କିଣିକି ନେଉଛେ ତାହେଲେ ଶୁଭ ହୁଏ, ଘରକୁ ଲକ୍ଷ୍ମୀ ଆସେ। ପ୍ରତିଜ୍ଞା ନେବା। ମ୍ୟାଡ଼ାମ୍, ଧନତେରସ ଆସୁଛି, ଗୋଟେ ବିଶ୍ୱାସ ରହିଛି ଯଦି ଟିକେ ସୁନା ନେଇକି ଘରକୁ ଯିବା ତାହେଲେ ଶୁଭ ହୁଏ ଏବଂ ଲକ୍ଷ୍ମୀ ଆସେ।
ହଁ, ଆମେ ତ ସବୁ ବର୍ଷ ଏଇ ଯାହା ନେଉ ଏଇ ଲାଲଚାନ୍ଦ ଜୁଏଲାରୀ ନେଉ। ମୋର ସବୁ ଅର୍ଣ୍ଣାମେଣ୍ଟସ୍ ଏଇ ଲାଲଚାନ୍ଦ ଜୁଏଲାରୀ। ଭଲ ଭଲ ସର୍ଭିସ୍, ଭଲ ଇଏ।
ଧନତେରସର କ'ଣ ଆପଣ ବିଶ୍ୱାସ ରହିଛି?
ଧନତେରାସ ଆକ୍ଚୁଆଲି ସେଟା ମାଆଙ୍କ ମହାଲକ୍ଷ୍ମୀଙ୍କ ଦିନ। ସେଦିନ ଟିକେ ସୁନା ଘରକୁ ନେଲେ ଘରର ଉନ୍ନତି ହୁଏ, ଆମ ମାନଙ୍କ ପାଇଁ ବି ମଙ୍ଗଳ। ମୁଁ ସବୁ ବର୍ଷ ଆସେ ଧନତେରସକୁ, ଟିକେ ଟିକେ ଯାହାହେଲେ ଯାଏ।
ଏ ବର୍ଷ କ'ଣ କିଣିକି ନେବେ?
ଏ ବର୍ଷ ଭାବୁଛୁ ଚୁଡ଼ି ନେଇକି ଯିବି ବୋଲି।
କଲେକ୍ସନ ପସନ୍ଦ?
ଆଜ୍ଞା, ବହୁତ ପସନ୍ଦ।
ସାର୍, ମ୍ୟାଡ଼ାମଙ୍କ ସହିତ ଆସିଛନ୍ତି, ପ୍ରତିବର୍ଷ ତ ନିଶ୍ଚୟ ଆସୁଥିବେ। ତେବେ ଏଠି ଲୋକଙ୍କୁ ଯେମିତି ମ୍ୟାଡ଼ାମ କହୁଥିଲେ ସର୍ଭିସ୍ ଭଲ ରହିଛି, ତା ସହିତ ଗୋଟେ ବିଶ୍ୱାସ ଆମର ସବୁ ଘରେ ଘରେ ଚଳି ଆସିଛି।
ଆଜ୍ଞା।
ଧନତେରସ ମାନେ ଟିକେ ସୁନା ନେଇକି ଯିବା।
ଆଜ୍ଞା, ସମସ୍ତଙ୍କ ବିଶ୍ୱାସ ଗୋଟେ, ଧନତେରସରେ ସୁନା ନେଇଗଲେ ଲକ୍ଷ୍ମୀ ଘରକୁ ଆସନ୍ତି।
ସାର୍ଙ୍କର ତ ବେଶୀ ବିଶ୍ୱାସ, ମୋ ଅପେକ୍ଷା ସାର୍ଙ୍କର ବହୁତ। ମାନେ ସ୍ତ୍ରୀ ମାନେ ପିନ୍ଧା ପିନ୍ଧି କଲେ ଜିନିଷ ମହାଲକ୍ଷ୍ମୀ ଘରେ, ସ୍ତ୍ରୀ ହେଲେ ଘରର ଲକ୍ଷ୍ମୀ। ସାର୍ ମୋତେ ସବୁ ବର୍ଷ ମାନେ ସୁନା ତାଙ୍କର ବହୁତ ଭଲ ପାଆନ୍ତି, ମୋତେ ସବୁ ବର୍ଷ ଗିଫ୍ଟ ଦିଅନ୍ତି।
ଭଲ ପାଇବା ପାଇଁ ସେ ଛୋଟ ଗହଣାଟେ ହେଉନା କାହିଁ ଦିଅନ୍ତି। ନିଶ୍ଚିତ ରୂପେ ଆମେ ବି ଚାହିଁବୁ ଆପଣ ଗହଣା କିଣନ୍ତୁ। ଭିଜୁଆଲ୍ ଦେଖିପାରୁଥିବେ ଆପଣ ଯେ ସନ୍ଧ୍ୟା ଯେତିକ ବଢ଼ୁଛି ଲୋକମାନଙ୍କର ଗହଳି ମଧ୍ୟ ହେଉଛି, ଗ୍ରାହକଙ୍କ ଗହଳି ରହୁଛି। ଅନେକ ସମୟରୁ ଅନେକ ଯେଉଁ ରହିଛନ୍ତି ମହିଳାମାନେ ମଧ୍ୟ କିଣୁଛନ୍ତି, ନିଜ ପସନ୍ଦର ଡିଜାଇନର ମଧ୍ୟ ବାଛୁଛନ୍ତି ହାର।
ନିଶ୍ଚିତ ଅନିତା, ଆଜି ଯେତିକି ଦେଖୁଛୁ ଏମାନେ ବୋଧ ହୁଏ କାଲି ଗତକାଲି ଯେଉଁ ଭିଡ଼ ହେବ ତାକୁ ଦୃଷ୍ଟିରେ ରଖି ଟିକେ ଆଗୁଆ କିଣି ଦେଉଛନ୍ତି ଏବଂ ଆସନ୍ତା କାଲିର ଭିଡ଼ କେତେ ଅଧିକ ହେବ ଆମେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଦେଖେଇବା ଏବଂ ଯେଉଁଭଳି ଭାବରେ ଭିଡ଼ ହୁଏ ତାକୁ ଆମେ ଦେଖିପାରୁଥିଲେ, ତାକୁ କିଭଳି ଭାବରେ ଏଡ଼ାଇ ଯାଇପାରିବ। ତେଣୁ ଆଜି ଅଳ୍ପ ସଂଖ୍ୟକ ଗ୍ରାହକ ଥିଲେ ବି କିଛି କିଛି କିଣିକି ନେଉଛନ୍ତି। ବହୁତ ଧନ୍ୟବାଦ ଅନିତା, ଆପଣ ଦେଖାଉଥିଲେ ଜୁଏଲାରୀ ସପ୍ରେ କେତେ ଭିଡ଼ ରହିଛି।